ହ୍ୟାଲୋ, ନମସ୍କାର, welcome back to my channel. ତ ଆଜିର ରେସିପି ରଜ ସ୍ପେଶାଲ ମହୁଲ ପୋଡ଼ପିଠା। ତ ଯେଉଁମାନଙ୍କୁ ଲାଗୁଛି ପୋଡ଼ପିଠା ବନେଇବା ବହୁତ କଷ୍ଟକର, ତ ଆଜି ଆପଣମାନେ ସବୁ ଟ୍ରିକ୍ ଆଉ ଟିପ୍ସ ସହ ଶିଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାର୍ଷ୍ଟ ମୁଁ ଏଠି ନେଇଛି କିଛି ମହୁଲ, ଯାହାକୁ 4ରୁ 5 ଘଣ୍ଟା ପାଣିରେ ଭଲସେ ବତୁରେଇ ଦେଇଥିଲି। ତ ଦେଖନ୍ତୁ, ମହୁଲ ପାଣିରେ ଭିଜିଗଲା ପରେ କେତେ ବଢ଼ିଆ ଦେଖାଯାଉଛି, ଗୋଟେ ଫୁଲ ଟାଇପ୍ର। ତ ଏହାକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେବି। ତ ମୁଁ ଏଇଠି ନେଇଛି 1 କେଜିର ନୂଆ ଅରୁଆ ଚାଉଳ। ଆପଣମାନେ ବେଶୀ ପୁରୁଣା ଚାଉଳ ୟୁଜ୍ କରିବେ ନାହିଁ। ତ ମୁଁ ଏଇଟାକୁ ପାଉଡ଼ର ବନେଇ ନେବି ବା ଚାଉଳର ଚୁନା ବନେଇ ନେବି। ତ ଏଇଠି ମୁଁ ନେଇଛି ନଡ଼ିଆ ଆଉ ବାଦାମ ବି ଏଇଠି ମୁଁ ଆଡ଼୍ କରିଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ପିଠାକୁ ଷ୍ଟାର୍ଟ କରିବା ଆଗରୁ ଆର ମେଜରମେଣ୍ଟଟା ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଯଦି ଆପଣମାନେ 4 କପ୍ ଚାଉଳର ପାଉଡ଼ର ନେଉଛନ୍ତି, ତାହେଲେ 4 କପ୍ ପାଣି ୟୁଜ୍ କରନ୍ତୁ, କାରଣ ପାଣିରେ ସବୁ ଜିନିଷ ସାମଗ୍ରୀ ପକାଇଲା ପରେ, ଫୁଟିଲା ପରେ ହିଁ ଆପଣମାନେ ଚୁନା ଏଠି ଆଡ଼୍ କରିବେ। ତ ସେଇ ହିସାବରେ ଆପଣମାନେ ଯେତିକି ଚାଉଳର ପାଉଡ଼ର ନେଉଛନ୍ତି, ସେତିକି ପାଣି ୟୁଜ୍ କରନ୍ତୁ। ତ ଏଇଠି ମୁଁ ନେଇଛି 4 କପ୍ ଚାଉଳର ପାଉଡ଼ର, ତ ସେଥିପାଇଁ ମୁଁ ଏଠି 4 କପ୍ ପାଣି ୟୁଜ୍ କରିଛି। ଆଉ ଏଇଥିରେ ମୁଁ ଆଡ଼୍ କରିଛି 800 ଗ୍ରାମର ଗୁଡ଼ ଆଉ ମହୁଲ, ଯେଉଁଟାକି ମୁଁ ଗ୍ରାଇଣ୍ଡ କରିକି ଏଠି ଆଡ଼୍ କରିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ମୁଁ ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ, ଗୋଟିଏ ତେଜପତ୍ର, 1 ଇଞ୍ଚର ଅଦାକୁ ଏଇଠି ମୁଁ କଦ୍ଦୁକସ କରିନେଇଛି, 1 ଚାମଚ ପାନମଧୁରୀ ମୁଁ ଏଠି ଆଡ଼୍ କରିଛି। ଆଉ ଏଇଠି ନେଇଛି ନଡ଼ିଆ ଆଉ ବାଦାମ। ନଡ଼ିଆକୁ ଭଲସେ ମୁଁ ଛୋଟ ଛୋଟ କରି କାଟି ନେଇଛି, ତ ମିକ୍ସ କରିନେବା। ଦେନ୍ ତାପରେ ମୁଁ ଆଡ଼୍ କରିଛି ଦୁଇଟି ଗୁଜୁରାତିକୁ ମୁଁ ଭଲସେ ଛେଚିକି ଏଠି ଆଡ଼୍ କରିଛି। ସବୁ ଯାକ ଆଡ଼୍ କରିଲା ପରେ ଏଇଠି ଭଲସେ ମିକ୍ସ କରିନେବା ଆଉ ୱେଟ୍ କରିବା ଏ ଯେପର୍ଯ୍ୟନ୍ତ ନ ଫୁଟିଛି, ଭଲସେ ଫୁଟିବାକୁ ଦେବା। ଦେନ୍ ଆଡ଼୍ କରିବା ଚାଉଳର ଚୁନା ବା ପାଉଡ଼ର। ତ ଦେଖନ୍ତୁ, କେତେ ଭଲସେ ପାଣି ଆମର ଫୁଟିଗଲାଣି। ତ ଏଇଠି ଆମେ ଆଡ଼୍ କରିବା ଚାଉଳର ପାଉଡ଼ର। ଗୋଟେ ହାତରେ ଖଡ଼ିକା ଧରି ମାନେ ଖଳି ଜନ୍ତିବା, ଆଉ ଗୋଟେ ହାତରେ ଚାଉଳର ପାଉଡ଼ର ପକାଇବା। ଯେହେତୁ ଚାଉଳର ପାଉଡ଼ର ଗରମ ପାଣିରେ ପଡ଼ିଲେ ଗୋଟାଳିଆ ରହିଯାଏ, ସେଥିପାଇଁ ଜଲ୍ଦି ଜଲ୍ଦି ପକାଇବାକୁ ପଡ଼େ। ତ ଏଇଠି ମୁଁ ସବୁଯାକ ଚୁନା ଆଡ଼୍ କରିନେବି ଆଉ ଭଲସେ ଖଳି ଜନ୍ତି ନେବି। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଖଳି ଜନ୍ତୁଛି। ଏଇ ପ୍ରୋସେସ୍ରେ କରିବେ ତ ଠିକ୍ ହିଁ ଖଳି ହେବ। ଖଳି ପୁରା ରେଡ଼ି ଅଛି। ଆଉ ଏଇଥିରେ ଯେଉଁ ଆମେ ଆଡ଼୍ କରିଥିଲେ ତେଜପତ୍ର, ତ ଏଇ ଷ୍ଟେଜ୍ରେ ଆମେ ବାହାର କରିନେବା, କାରଣ ଏଇଟା ପିଠାରେ ରହିଲେ ଭଲ ଲାଗିବନି ଖାଇବା ପାଇଁ, ସେଥିପାଇଁ ବାହାର କରିନେଇଛି। ଦେନ୍ ପିଠା ପୋଡ଼ିବା ପାଇଁ ମୁଁ ଏଇଠି ନେଇଛି କଦଳୀ ପତ୍ର, ଯାହାକୁ ମୁଁ ଟିକେ ସେକି ନେବି, କାରଣ ସେକି ନେଲା ପରେ ପତ୍ରଟା ବହୁତ ନରମ ହେଇଥାଏ। ପିଠା ଯେତେବେଳେ ଆମେ ଆଡ଼୍ କରୁଥାନ୍ତି, ତ ସେଇ ଟାଇମ୍ରେ ପତ୍ର ଫାଟିଯିବନି, ସେଥିପାଇଁ ମୁଁ ସେକି ନେଇଛି। ତ ଏଇଠି ମୁଁ ସବୁଯାକ ପତ୍ର ସେକି ନେଇଛି, ଦେଖନ୍ତୁ। ତ ପିଠା ପୋଡ଼ିବା ଆଗରୁ ମୁଁ ଏଇଠି କହି ରଖିବି, ପିଠା ପୋଡ଼ିବାକୁ ହେଲେ କୌଣସି ଗୋଟେ ମୋଟା ପାତ୍ର ନିଅନ୍ତୁ ଆଉ ସିଲଭରରେ ହିଁ ନିଅନ୍ତୁ। ଯଦି ଆପଣମାନେ ଷ୍ଟିଲ୍ରେ ୟୁଜ୍ କରୁଛନ୍ତି, ତାହେଲେ ପିଠା ପୋଡ଼ିଯିବାର ବହୁତ ସମ୍ଭାବନା ଅଛି। ସୋ ଏଇଠି ମୁଁ ଗୋଟେ ନେଇଛି ବଡ଼ ପାତ୍ର, ଯେଉଁଟାକି ଅଛି ସିଲଭରର। ଆଉ ଏଇଠି କଦଳୀ ପତ୍ର ମୁଁ ବଢ଼ିଆ ସେ ସଜେଇ ନେଇଛି ଏଇ ଟାଇପ୍ର। ଆଉ ଏଇଠି ମୁଁ ନେବି, ଆଡ଼୍ କରିନେବି ଯେତିକି ଆମେ ଖଳି ଜନ୍ତିଥିଲେ ସବୁ ଯାକ ଆଡ଼୍ କରିନେବି, ଦେଖନ୍ତୁ। ତ ଏଇଠି ଟିକେ ପାଣି ହାତ ହେଇ ଖଳିକୁ ଭଲସେ ହାତରେ ପ୍ରେସ୍ କରିକି ଗୋଟେ ଭଲ ସେପ୍ ଦେଇଦେବା, କାରଣ ପାଣି ହାତ ହେବା ପାଇଁ ମୁଁ ଏଇଥିପାଇଁ କହୁଛି, ଖଳି ବହୁତ ଗରମ ଥାଏ, ହାତରେ ଲାଗିଯିବ, ତ କେୟାରଫୁଲି ଏଇ ଜିନିଷକୁ କରିବାକୁ ପଡ଼ିବ। ତ ଗୋଟେ ଭଲ ସେପ୍ ଦେଇଦେଲା ପରେ କିଛି ନଡ଼ିଆ, କଟା ନଡ଼ିଆ ମୁଁ ତା ଉପରେ ଆଡ଼୍ କରିଛି, ତାକୁ ବି ଭଲସେ ପ୍ରେସ୍ କରିନେବି। ତାପରେ କଦଳୀପତ୍ର ଦେଇ ଗୋଟେ ବଡ଼ ଢଙ୍କଣ ଘୋଡ଼େଇ ଚାପ ଦେଇ 50ରୁ 60 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇବା। ତ ଫାର୍ଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା, ତାପରେ 50ରୁ 55 ମିନିଟ୍ ସ୍ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇକି ରଖିବା। ଆପଣମାନଙ୍କୁ ଯଦି ଡାଉଟ୍ ଲାଗିବ, ଆପଣମାନେ ମଝିରେ ମଝିରେ ଚେକ୍ କରି ନେଉଥିବେ। ତ ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ଅଲରେଡ଼ି ହେଇସାରିଛି। ତ ଗ୍ୟାସ୍କୁ ମୁଁ ଏଠି ଅଫ୍ କରିଦେଇଥିଲି। ତା'ର 15 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି ପିଠା ଆମର କେମିତି ହେଇଛି। ତ ଏଇଠି ଗୋଟେ ଟୁଥପିକ୍ ନିଅନ୍ତୁ ଆଉ ଚେକ୍ କରନ୍ତୁ ଆପଣଙ୍କ ପିଠା କେମିତି ହେଇଛି, କଞ୍ଚା ଅଛି କି ନାହିଁ, ଭଲସେ ସିଝିଛି କି ନାହିଁ। ତ ଏଇଠି ମୁଁ ଚେକ୍ କରିନେଲି, ଦେଖନ୍ତୁ ଟୁଥପିକ୍ରେ କିଛି ବି ଲାଗୁନି, ତ ପିଠା ପୁରା ପରଫେକ୍ଟ ଅଛି। ଦେନ୍ ପିଠା ଏଇଠି ଥଣ୍ଡା ହେଲା ପରେ ପିଠାର ଉପର ଭାଗକୁ ଆଉ ଥରେ ଆମେ ଏମିତି ସେକି ନେବା, ଠିକ୍ ଏହି ପ୍ରୋସେସ୍ ପରି। ଦେଖନ୍ତୁ, ମାତ୍ର ଏଇଠି 10 ମିନିଟ୍ ଆମେ ସେକି ନେବା। 10 ମିନିଟ୍ ପରେ 2 ଘଣ୍ଟା ରେଷ୍ଟ କରିବା ପାଇଁ ଏ ପିଠାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ଅଲରେଡ଼ି 2 ଘଣ୍ଟା ମୁଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି ପିଠାକୁ।
ପିଠା ପରଫେକ୍ଟଲି ହେଇଛି କି ନାହିଁ ମୁଁ ଆପଣମାନଙ୍କୁ ଚେକ୍ କରାଉଛି। ତ ଯେଉଁ ପାତ୍ର ମୁଁ ନେଇଥିଲି, ସେ ପାତ୍ର ପୁରା ସାଫ୍ ଅଛି, କିଛି ବି ପୋଡ଼ି ହେଇଯାଇନି। ତ ପିଠା ପରଫେକ୍ଟଲି ପୋଡ଼ିଛି। ପିଠାର ଫ୍ରଣ୍ଟ ସାଇଜ୍ ମାନେ ଉପର ଭାଗକୁ ଦେଖନ୍ତୁ, କେତେ ବଢ଼ିଆ ସେ ପୋଡ଼ିଛି। ମୁଁ ଆଉ ଥରେ ଆପଣମାନଙ୍କୁ ଚେକ୍ କରିଦେଉଛି। ଦେଖନ୍ତୁ, କିଛି ବି ଲାଗୁନି। ତ ପିଠା ପରଫେକ୍ଟଲି ହେଇଛି। ତ ପିଠାର ପଛ ଭାଗ ମୁଁ ଆପଣମାନଙ୍କୁ ବି ଦେଖାଉଛି କେମିତି ହେଇଛି, କେତେ ସଫ୍ଟ ହେଇଛି। ତ ଦେଖନ୍ତୁ, ପିଠାର ପଛ ଭାଗ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ ପୋଡ଼ିଛି। ବେଶୀ ପୋଡ଼ି ଯାଇନି, ବାକି ପରଫେକ୍ଟଲି ପୋଡ଼ିଛି। ପିଠାର ଉପର ଭାଗ ବି ଦେଖିନିଅନ୍ତୁ, କେତେ ବଢ଼ିଆ ସେ ପୋଡ଼ିଛି। ତ ଚାଲନ୍ତୁ, କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସହ କମେଣ୍ଟ ବି ଦିଅନ୍ତୁ। ମୁଁ ସବୁ କମେଣ୍ଟର ରିପ୍ଲାଏ ଦେବି। କ'ଣ କ'ଣ ନୂଆ ରେସିପି ଆଣିବି, ଆପଣମାନଙ୍କ ମତରେ ଆଣିବା ପାଇଁ ମୁଁ ଚାହୁଁଛି। ତ ଏଇଠି ଦେଖନ୍ତୁ, କେତେ ସଫ୍ଟ ଆଉ ଫ୍ଲଫି ହେଇଛି ପୋଡ଼ ପିଠା। ଏମିତି ନୂଆ ନୂଆ ରେସିପି ଶିଖିବା ପାଇଁ ମୋତେ ଫଲୋ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ ଆପଣମାନଙ୍କ ପାଖକୁ। ରହୁଛି, ନମସ୍କାର।